ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମାଣ୍ଡେ ଆସିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ। ଶାକମ୍ଭରୀ ଆନନ୍ଦେ ରହିଲା ଶୁକ ପକ୍ଷୀରେ ଶାକମ୍ଭରୀ।
କି ସୁନ୍ଦର, କି ସୁନ୍ଦର! ଆରେ ଛୋଟ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଛୋଟ ପକ୍ଷୀ, ଥରେ ମୋ କୋଳକୁ ଆ। ଆରେ ଛୋଟ ପକ୍ଷୀ, ଥରେ ମୋ କୋଳକୁ ଆ।
କିଏ କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ କିଏ ତୁମେ ବାବା?
ମୋର ନାମ ଗନ୍ଧର୍ବ ସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବ ସେନ, କିମ୍ପାଇ ଆସିଲ ମୋ ପୁରକୁ ତୁମ୍ଭେ?
ହେ ପ୍ରଭୁ ଚତୁରାନନ, ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀକୁ, ଯତ୍ନରେ କରିବି ମୁଇଁ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାକୁ ପ୍ରଣତି କରି ପକ୍ଷୀକୁ ମାଗିଲେ ରେ ପ୍ରିୟ ସହି, ପାଦ ତଳେ କଲେ କର ଯୋଡ଼ିରେ ପ୍ରିୟ ସହି। ପଚାରିଲେ ବେଦବର କିଏ ବାବା ତୁମେ, ଏକା ପକ୍ଷୀକୁ ଦେବ ମୋ ପାଶରୁ ଗଲେ ବାବା ମୋର, ତୁମ ପରିଚୟ ଦିଅ ପାଶର ବାବା ମୋର। ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ନାମ ଗନ୍ଧର୍ବ ସେନ, ମନରେ ପଡ଼ିଛି ପକ୍ଷୀ ଦିଅ ମୋ ପାଶର ବେଦବର, ପାରିବି କୁଟୀର ମଧ୍ୟରେ ବେଦବର। ଭାବିଲେ ଗନ୍ଧର୍ବ ସେନ କେତେ ଯେ ପାପିଛି, ତାଙ୍କ ମନେ ପାଶେ ରଖି କଷ୍ଟ ଦେଇଛି ରେ ମୋର ବାଣୀ, ମୋର ବାଣୀ, ମନେ ରଖିଥିବ ବୀର ମୁଣି ମୋର ବାଣୀ। ଭୁଜ ଚୂଡ଼ାନନ ଶୁଣ ମୋର ବାଣୀ, ଯୁଗେ ଯୁଗେ ତୁମ କଥା ହେଉଥିବି ଗୁଣି ଏହି ବାଣୀ, ସତ କରି କହୁଅଛି ଏହି ବାଣୀ। ନିୟତି ଗନ୍ଧର୍ବ ସେନ ଏ ସୁଖ ପକ୍ଷୀକୁ ଯତ୍ନରେ ରଖିବୁ କେବେ ତୁମରି ପାଖରେ, ତାର କଥା କେବେ ନ କହିବୁ ଅନ୍ୟଥାରେ ମୋର କଥା।
ବେଦବର ଦେଇଥିବା ଶୁକ ପକ୍ଷୀକୁ ମୁଁ ନିଜ ହସ୍ତରେ ବିନାଶ କଲି। ଯଦି ବେଦବର ପଚାରନ୍ତି, କି ଉତ୍ତର ଦେବି, କି ଉତ୍ତର? ହେ ବାବା ଜ୍ଞାନୀଶ୍ୱର, ତମେ ହିଁ ମତେ ସଙ୍କଟରୁ ରକ୍ଷା କର।
ଏବେ ତ ବିଚ୍ଛେଦ ହୋଇ ଅନନ୍ତେ ବୁଲିଲେ। ସମୟ ତମାସି ସେଠାରେ ମିଳିଲେ। ସେ କହିଲେ, ସେ କହିଲେ, ସମସ୍ତେ କରୁଛ କି କାରଣେ? ସେ କହିଲେ।
ବାବା ଗନ୍ଧର୍ବ ସେନ,
ହେ ପ୍ରଭୁ ଚତୁରାନନ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
କାହିଁ କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
ହେ ପ୍ରଭୁ ଚତୁରାନନ, ଶୁଣ ପକ୍ଷୀର ବୃତ୍ତାନ୍ତ। ବହୁଦିନ ପାରିଥିବୁ ମୁଇଁ ନରବନ୍ଧରେ। ବେଦବର ମନ ବଳ ପାଇ ହେଲା ସବଳ ବେଦବର। ଦିନକୁ ଦିନ ସେ ପକ୍ଷୀ ହେଲା ବଳିଆର। ପଶୁକାଟା ଗଲା ଯାଇ ଶରୀର ମୋ ପରଖେ। ବେଦବର ଛେଦନ ମୁଁ କଲି ତାର ଶିରରେ। ବେଦବର।
ତୁ କଣ କଲୁ ଗନ୍ଧର୍ବ ସେନ? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁ ତ ନିଜ ହସ୍ତରେ ବିନାଶ କଲୁ। ଏଇ ନିଅ ମୋର ବ୍ରହ୍ମ ଅଭିଶାପ। ମର୍ତ୍ତ୍ୟରେ ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ନେବୁରେ ତୁ ଚଢ଼େୟା ନାମରେ। ଲିପ୍ତ ଏଇ ମନ୍ତ୍ର ବଳରେ ଜୀବଦାନ ପାଇବୁରେ ତୁହି। ଏଇ ମୋର କଥା, କେବେ ନ ଭାବିବୁ ଅନ୍ୟଥା। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ।